ଜୟ ସିୟାରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣ ଜାଣିଛନ୍ତି ଆପଣ କେମିତି ଆପଣଙ୍କ ଏମ୍କୁ ପାଇପାରିବେ? ପ୍ରତ୍ୟେକ ଜିନିଷ ପାଇବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଜୀବନରେ କେଉଁ କେଉଁ ଭୁଲ ଦ୍ୱାରା ଆପଣ ଆପଣଙ୍କ ସଫଳତାକୁ ଅଟକେଇ ଦେଉଛନ୍ତି? ଆଜି ମୁଁ ଆପଣଙ୍କୁ ଗୋଟେ ବଢିଆ ଟେକ୍ନିକଟେ କହିବି, ସେଟା ଭିଡିଓ ଶେଷରେ ଆପଣ ଦେଖିବେ। ଏବେ ଶୁଣନ୍ତୁ, କଣ ପାଇଁ ଆମେ ଆମ ଜୀବନରେ ସଫଳତାକୁ ଆକର୍ଷଣ କରିପାରୁନାହୁଁ? କଣ ପାଇଁ ଆମ ଜୀବନରେ ସବୁ କିଛି ଖରାପ ଜିନିଷକୁ ଆଟ୍ରାକ୍ଟ କରୁଛୁ? ଆମେ ଆମ ଦୈନନ୍ଦିନ ଜୀବନରେ ସବୁବେଳେ ନେଗେଟିଭ କଥା କହିଥାଉ। ଯୋଉ ଜିନିଷ ଆପଣଙ୍କୁ ଦରକାର ନାହିଁ, ସେଇ ଜିନିଷ ବିଷୟରେ ଅଧିକ ଚିନ୍ତା କରୁଛୁ। ସେଥିପାଇଁ ଆମେ ବହୁତ ଜିନିଷ ନେଗେଟିଭ ଆଟ୍ରାକ୍ଟ କରୁଛୁ। ପ୍ରଥମେ ମନେ ରଖନ୍ତୁ, ଆପଣ ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି, କିଛି ପାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଟ୍ ଆଣ୍ଡ କ୍ଲିନରେ ସେ ଗୋଲଟାକୁ ଜାଣନ୍ତୁ ଯେ ମତେ ପର୍ଟିକୁଲାର ଏଇ ଜିନିଷ ଦରକାର, ପଇସା ମତେ ଏତିକି ଟଙ୍କା ହିଁ ଦରକାର, ମନ୍ଥଲି ମତେ ଏତିକି ହିଁ ଆମାଉଣ୍ଟ ଦରକାର। ସବୁ ଜିନିଷରେ କ୍ଲାରିଟି ଆଣନ୍ତୁ। ଯାହା ଚାହୁଁଛନ୍ତି ତାକୁ ପୁରା କ୍ଲିୟର ଭାବରେ ମାଇଣ୍ଡରେ ଭାବନ୍ତୁ। କେଉଁଥିରୁ କେତେ ଟଙ୍କା, ଜୀବନରେ କଣ କରିବାକୁ ଚାହୁଁଛନ୍ତି, ପୁରା ଟୋଟାଲ କ୍ଲିୟର ଏମ୍ ରଖନ୍ତୁ। ସେକେଣ୍ଡଲି, ୟୁନିଭର୍ସଙ୍କ ପାଖରେ ଭରସା ରଖନ୍ତୁ, ପୁରା ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣଙ୍କର ଆକ୍ସନ, ବିଶ୍ୱାସ ସବୁ ଆଲାଇନ ହେଇକି ଗୋଟିଏ ଲାଇନରେ ଯିବେ, ତାପରେ ଆପଣ ସବୁ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବେ। ଏସବୁ ପୂର୍ବରୁ ସବୁଠୁ ବେସିକ ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା ସବୁଠୁ, ସେଇଟା ହଉଛି ସମସ୍ତଙ୍କ ପ୍ରତି ଭଲ ଭାବନା। ଆପଣ ବହୁତ ଭିଡିଓରେ ଶୁଣିଥିବେ ଯେ ଆପଣଙ୍କୁ ନିଜ ମାଇଣ୍ଡକୁ ପ୍ରଥମେ ପଜିଟିଭ ରଖିବାକୁ ପଡିବ। ଭାବନ୍ତୁ, ଆପଣ ଯେତେବେଳେ ପ୍ରଥମେ ଅନ୍ୟମାନଙ୍କ ପ୍ରତି ନେଗେଟିଭ ଭାବନା ଆଣିବେ, ପ୍ରଥମେ ନେଗେଟିଭ କିଏ ହବ? ଆପଣ ହିଁ ହେବେ ନା। ମନେକର ଆପଣ ଅନ୍ୟର ନିନ୍ଦା କରୁଛନ୍ତି, ସେଠି ନେଗେଟିଭ ଆପଣ ହେଲେ, ତାକୁ ହିଁ କିଛି ଯିବନି। ଆପଣ ଅନ୍ୟ ପ୍ରତି ଖରାପ ଭାବନା ରଖିଲେ ସେ ଭାବନା ଆପଣଙ୍କୁ ହିଁ କ୍ଷତି ପହଞ୍ଚେଇବ। କିନ୍ତୁ ତା ବଦଳରେ ଯଦି ଆପଣ ଅନ୍ୟର ମଙ୍ଗଳ ଚାହିଁବେ, ଅନ୍ୟ ପ୍ରତି ଭଲ ଭାବନା ରଖିବେ, ଅନ୍ୟମାନଙ୍କୁ ବ୍ଲେସିଂ ଦେବେ, ତାହେଲେ ସେଠି ଓଲଟା ହବ, ଆପଣଙ୍କୁ ଭଲ ବ୍ଲେସିଂ ମିଳିବ, ଆପଣଙ୍କ ଏନର୍ଜି ଭଲ ରହିବ, ଆପଣଙ୍କର ଭାଇବ୍ରେସନ ଭଲ ରହିବ, ୟୁନିଭର୍ସ ଆପଣଙ୍କୁ ଉଲ୍ଟି ଆହୁରି ଅଧିକ ହେଲ୍ପ କରିବ। କିନ୍ତୁ ଯଦି ଆପଣ ଅନ୍ୟମାନଙ୍କର ନିନ୍ଦା କରୁଛନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଅନ୍ୟମାନଙ୍କର କ୍ଷତି କରିବାକୁ ମନରେ ଭାବୁଛନ୍ତି, କାହାକୁ କିଛି ଠକିବାକୁ ଚାହୁଁଛନ୍ତି, ଏମିତି ହେଲେ ଆପଣ କଣ କରୁଛନ୍ତି? ଆପଣଙ୍କ ଏନର୍ଜିକୁ ନେଗେଟିଭ କରୁଛନ୍ତି। ଯଦି ଆପଣ ନେଗେଟିଭ କରିବେ, ତାହେଲେ ୟୁନିଭର୍ସ ଆପଣଙ୍କୁ କିଛି ବି ଦେବନି। ଆଉ ଗୋଟେ ସବୁବେଳେ ଭୁଲ କରନ୍ତି ସମସ୍ତେ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତିନି। ଆମକୁ ଭଗବାନ କେତେ ଦେଇଛନ୍ତି, ସକାଳୁ ଆମେ ସୁସ୍ଥ ଭାବରେ ଉଠି ପାରୁଛେ, କେତେ ବଡ କଥା। ଏଇଟାକୁ କେବେ ଆପଣ ଭାବି ହିଁ ନାହାନ୍ତି। ନର୍ମାଲ ପାଗଳ ଭଳିଆ ଉଠିଲେ, ନିଜ କାମ ଧନ୍ଦା କଲେ, ମାନେ ଆପଣ ନିଶ୍ୱାସ ନେଉଛନ୍ତି କିନ୍ତୁ କେବେ ନିଶ୍ୱାସକୁ ଅନୁଭବ କରିନାହାନ୍ତି। ଭାବନ୍ତୁ, ଆମେ ଆମ ଜୀବନରେ ଡେ ଟୁ ଡେ ଲାଇଫରେ ଏତେ ବ୍ୟସ୍ତ, ଏତେ ବିଜି ରହିଯାଉଛେ ଯେ ମାନେ ପ୍ରକୃତିକୁ ଆମେ ଜାଣିପାରୁନେ ଭଗବାନ ଆମକୁ କେତେ ଜିନିଷ ଦେଇଛନ୍ତି। ସବୁବେଳେ ଆମେ ଗୋଟେ ଦିନରେ ନେଗେଟିଭ କଥାରେ ମାଇଣ୍ଡ ରଖିଲେ, କିନ୍ତୁ 5ଟା ନେଗେଟିଭ ହେଇଥିବ କିନ୍ତୁ 1000 ପଜିଟିଭ ହେଇଥିବ, ସେ ପଜିଟିଭ ଆମେ ଦେଖିବାନି, କିନ୍ତୁ ନେଗେଟିଭ ଟାକୁ ଦେଖିବା। ଗୋଟେ ଦିନରେ ଆମ ସହିତ କେତେ ଭଲ ବଡ ଘଟଣା ଘଟୁଛି। ଆମକୁ କିଏ ହେଲ୍ପ କଲା, ଆମକୁ 3 ଟାଇମ ଭଲ ଖାଇବାକୁ ମିଳିଲା, ଆମେ ପାଣି ପାଉଛେ, କରେଣ୍ଟ ଅଛି, ଡାଟା ଅଛି, ଫୋନ ଅଛି, ଟିଭି ଅଛି, ଏତେ ସୁବିଧା ଭଗବାନ ଦେଇଛନ୍ତି। ଆମ ବଡି ସୁସ୍ଥ ଅଛି, ଆମେ ଭଲସେ ଚାଲି ପାରୁଛେ। ଆରେ ବହୁତ ଲୋକ ଏସବୁ ଜିନିଷ ପାଉନାହାନ୍ତି। ଆପଣ କେତେ ମାନେ ଲକି ସେଟା ଆପଣ ଭାବନ୍ତୁ ଟିକେ। ଛୋଟବେଳୁ ବହୁତ ଜିନିଷ ଖାଇ ପିଇକି ବଡ ହେଲେ, ପାଠ ପଢିବା ପାଇଁ ଆପଣଙ୍କ ପାଖରେ ପ୍ୟାରେଣ୍ଟସ ଅଛନ୍ତି, ଆପଣ ପଇସା ଖର୍ଚ୍ଚ କରିବା ପାଇଁ ଆପଣଙ୍କ ପ୍ୟାରେଣ୍ଟସ ଅଛନ୍ତି। କିନ୍ତୁ କଣ ଆମେ ସବୁବେଳେ ନେଗେଟିଭ କଥା ହିଁ କହିବା। ଯେତିକି ଦେଇଛନ୍ତି ଆମେ ସେତିକି ଭଗବାନଙ୍କୁ ଧନ୍ୟବାଦ ନ ଜଣେଇବା, ତାହେଲେ ସେ କାହିଁ ଆମକୁ ଦବ? ମ୍ୟାନିଫେଷ୍ଟେସନ ର ପ୍ରଥମ ଟେକ୍ନିକ ହଉଛି ଆପଣ ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣାନ୍ତୁ, ମାନେ ସମସ୍ତଙ୍କୁ ଗ୍ରାଟିଟ୍ୟୁଡ ଜଣାନ୍ତୁ, ମାନେ ଆଭାର, କୃତଜ୍ଞତା ଜଣାନ୍ତୁ, ହୃଦୟରୁ କୃତଜ୍ଞତା ଜଣାନ୍ତୁ। ଯେତେବେଳେ ଆପଣ ଭଗବାନଙ୍କୁ କୃତଜ୍ଞତା ଜଣେଇବେ, ତାପରେ ଭଗବାନ କହିବେ, ମୁଁ ଆକୁ ଏତିକି ଦେଇଛି, ତଥାପି ଆର ଦରକାର ଅଛି, କିନ୍ତୁ ଏଇଥିରେ ସେ ଖୁସି ରହୁଛି, ଆକୁ ମୁଁ ଅଧିକା ଦେବି, ଆକୁ ମୁଁ ଅଧିକା ଖୁସି କରେଇବି। କିନ୍ତୁ ଆପଣ ଯଦି ଓଲଟି ଦୁଃଖ କରିବେ, ମୋ ପାଖରେ ପଇସା ନାହିଁ, ମୁଁ କାମଟା କରିଥାନ୍ତି ଯେ ପଇସା ନାହିଁ, ମତେ କେହି ସାହାଯ୍ୟ କରୁନାହାନ୍ତି, ଅସୁବିଧା ଗୁଡା ଖାଲି ଜଣେଇବେ, ମାନେ ଭଗବାନଙ୍କୁ ନୁହଁ ଅନ୍ୟମାନଙ୍କ ଆଗରେ ଯାଇ କଥା କହିଲେ କି ନିଜ ମନରେ ରଖିଲେ, ଭଗବାନଙ୍କୁ ଆକୁ ଏତେ ଦେଇକି ବି ଇଏ ତଥାପି ମୋର ନିନ୍ଦା କରୁଛି, ସବୁବେଳେ କହୁଛି କିଛି ନାହିଁ, ତାକୁ ମୁଁ ଖାଇବାକୁ ଦେଇଛି, ଯେତିକି ହଉ ଡ୍ରେସ ପିନ୍ଧିବା ପାଇଁ ପଇସା ଦେଇଛି, ତଥାପି କହୁଛି ମୋ ପାଖରେ ନାହିଁ, ମତେ କିଛି ଦେଇନାହାନ୍ତି, କଣ କରିଛନ୍ତି କି ଭଗବାନ, ତାହେଲେ ମୁଁ ଆଉ କିଛି ଦେବିନି। ଆପଣ ଦୁଃଖ କଥା କହିଲେ ଭଗବାନ ଦୁଃଖ ଦବ।
ଆପଣ ସୁଖ କଥା କହିଲେ ଭଗବାନ ସୁଖ ଦବ। ଆପଣ ଅନ୍ୟ ଉପରେ ରାଗିଲେ ଭଗବାନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ଦ୍ଵାରା ରାଗ ଦବ। ଯାହା ଦେବେ ୟୁନିଭର୍ସ ଆପଣଙ୍କୁ ସେଇଆ ଦବ। ତେଣୁ ଆମେ ମାନେ ଭାବନ୍ତୁ, ଯଦି ଆମେ ଯାହା ଭାବିବା ସେ ଜିନିଷ ହେଇପାରିବା, ଆମେ କାହିଁ ପଜିଟିଭ ଜିନିଷ ନ ଭାବିବା? କଣ ପାଇଁ ଆମେ ଦିନରେ ଅନ୍ୟମାନଙ୍କ ପାଇଁ ନେଗେଟିଭ ଭାବନା ଆଣିବା? ଥରେ ଭାବି ଦେଖନ୍ତୁ, କଣ ମିଳିବ ଆମକୁ ସେଥିରେ ଲାଭ? କିନ୍ତୁ ଆମେ ଯଦି ଆମ ଗୋଲ ଉପରେ ଫୋକସ କରିବା, ଆମ କାର୍ଯ୍ୟ ଉପରେ ଆମେ ଧ୍ୟାନ ଦବା, ଆମେ କେମିତି ଆଗକୁ ଯିବା, କେମିତି ନୂଆ ନୂଆ ଜିନିଷ ଶିଖିବା, ସେଥିପ୍ରତି ଯଦି ଧ୍ୟାନ ଦେବା, ଆମର କିଛି କଣ କ୍ଷତି ହବ କି? ସେଥିପାଇଁ ଆମେ ସବୁବେଳେ ଆମ ନିଜ ପ୍ରତି ଧ୍ୟାନ ଦବା, ଦିନ ସାରା ପଜିଟିଭ ରହିବା। ସକାଳେ ଘଣ୍ଟାଏ ହଉ, ଶୋଇବା ପୂର୍ବରୁ 5 ମିନିଟ ହଉ, ଯଦି ଏଇ ଦିଟା ଟାଇମ ଆମେ ମ୍ୟାନିଫେଷ୍ଟେସନରେ ଲାଗିବା, ତାହେଲେ ଆମର ପ୍ରତ୍ୟେକ ସ୍ୱପ୍ନ ପୂର୍ଣ୍ଣ ହେଇପାରିବ। କିନ୍ତୁ ଆକ୍ସନ କରିବା, କାମ କଲେ ହିଁ, ଆମେ ଆମ ଗୋଲ ପ୍ରତି କାମ କଲେ ହିଁ ସଫଳତା ପାଇବା। କାମ ସହିତ ବିଶ୍ୱାସ ଯେତେବେଳେ ଦିଟା ଯାକ ଯୋଡି ହେଇଯିବ, ତାପରେ ଆମ ସଫଳତା ଆମ ହାତରେ ହିଁ ଥିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଆପଣ ଚାହିଁଲେ ବହୁତ ସାରା ଟେକ୍ନିକ ଅଛି, 3 6 9 555, water technique, meditation ବହୁତ ଅଛି। ବହୁତ ସାରା ଭିଡିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ମୁଁ ଆପଣଙ୍କୁ କହିବି ରୋବୋଟିକ ଆଫର୍ମେସନ। ଏଇଟା ଆପଣଙ୍କୁ ମାତ୍ର ଗୋଟେ ଦିନ କରିବାକୁ ପଡିବ, ମାତ୍ର ଗୋଟେ ଦିନ 5 ମିନିଟ ଲେଖା। ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝଉଛି, ଶୁଣନ୍ତୁ। ଆପଣ କଣ କରିବେ? ଆପଣ ଏଥିରେ ଇମୋସନ ଦିଅନ୍ତୁ, ଭିଜୁଆଲାଇଜ କରନ୍ତୁ କି ନା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ଯାହା ଚାହୁଁଛନ୍ତି, ମାନେ ଆପଣ ଚାହୁଁଛନ୍ତି ଗୋଟେ ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ, କି ଆପଣ ଚାହୁଁଛନ୍ତି ଗୋଟେ ମାସକୁ ଏତିକି ଟଙ୍କା ଇନକମ କରିବା ପାଇଁ, କି ଚାହୁଁଛନ୍ତି ଚାକିରିରେ ଗୋଟେ ଉପର ପୋଜିସନକୁ ଯିବା ପାଇଁ, ଯାହା ବି ଚାହୁଁଛନ୍ତି, ଆପଣ କଣ କରିବେ ନା, ରୋବୋଟିକ ମାନେ କେବଳ ପାଟିରେ ଆପଣ 5 ମିନିଟ କଣ କରିବେ, ଗୋଟେ ଘଣ୍ଟାରେ 5 ମିନିଟ ଆପଣ ଆପଣଙ୍କ ଆଫର୍ମେସନକୁ କହିବେ। ଆଇଦର ମନରେ କୁହନ୍ତୁ, ନାଇଁ ତ ପାଟିରେ କୁହନ୍ତୁ। ମନେକର ଚାହୁଁଛନ୍ତି ଆପଣ ଗୋଟେ ଭଲ ଜବଟେ ପାଇବା ପାଇଁ, thank you universe ବା thank you ପ୍ରଭୁ, thank you Ram, ଯାହା ଆପଣଙ୍କୁ ଭଲ ଲାଗିବ। Thank you, ମତେ ଏଇଠି ଜବ୍ ଦେଇ ଦେଇଥିବାରୁ thank you, ମୋର ଏଇଠି ଜବ୍ କରେଇ ଦେଇଥିବାରୁ thank you, ଯାହା ଆପଣ ଇଚ୍ଛା କରୁଛନ୍ତି। କିମ୍ବା ଦେହକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, thank you ପ୍ରଭୁ, ମତେ ହେଲ୍ଦି ରଖିଥିବାରୁ thank you, thank you ପ୍ରଭୁ, ମତେ ସୁସ୍ଥ ରଖିଥିବାରୁ thank you. ଏମିତି 5 ମିନିଟ, ଗୋଟେ ଘଣ୍ଟାରେ ଆପଣ 5 ମିନିଟ କହିବେ। ତାପରେ ଦ୍ୱିତୀୟ ଘଣ୍ଟାରେ ପୁଣି 5 ମିନିଟ କହିବେ। ଗୋଟେ ଦିନରେ ଆପଣ ଯେତିକି ଚାହୁଁଛନ୍ତି ସେତିକି ସମୟ ଏଇ 5 ମିନିଟ 5 ମିନିଟ ଲେଖା କରନ୍ତୁ। ଦେଖିବେ, କେବଳ ଗୋଟେ ଦିନ କରନ୍ତୁ, ଆପଣ ଏଥିରେ ସକ୍ସେସ ପାଇବେ, ନିଶ୍ଚିନ୍ତ ସକ୍ସେସ ପାଇବେ। ଆପଣଙ୍କୁ ନା ଏଥିରେ ମାନେ ଭିଜୁଆଲାଇଜ କରିବାକୁ ପଡିବ, ନା ଏଥିରେ ଫିଲ୍ ଦେଇ କହିବାକୁ ପଡିବ, କିନ୍ତୁ ଆପଣ କୁହନ୍ତୁ। କହିଲେ ବି ଏହାର ବହୁତ ପ୍ରଭାବ ଭଗବାନ ଦେଖେଇବେ ଆପଣଙ୍କୁ। ତା ପୂର୍ବରୁ ଗୋଟେ କଥା ମନେ ରଖିଥିବେ, ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ, ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତା କରନ୍ତୁନି। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଆମେ କେବେ ଆଗକୁ ବଢି ପାରିବାନି। ଆମ କଥାରେ ଆମେ ମୁଣ୍ଡ ଦେବା, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, ତାହେଲେ ଆମେ ସବୁ ଜିନିଷକୁ ପାଇପାରିବା। ଏଇ ଟେକ୍ନିକ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ରୋବୋଟିକ ଟେକ୍ନିକ ଗୋଟେ ବହୁତ ପାୱାରଫୁଲ ଟେକ୍ନିକ। ଏଇଟା ବହୁତ ସକ୍ସେସଫୁଲ ହେଇଛି ବୋଲିକି ଆପଣଙ୍କୁ ଜଣାଉଛି। ଏଇଟା ମୁଁ ୟୁଟିଲାଇଜ କରିସାରିଲା ପରେ ଆପଣଙ୍କୁ ଜଣାଉଛି। ଆପଣ ୟା ଭିତରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ ମିଳିବ। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କ ମତାମତ। ଏହାକୁ ଥରେ ଗୋଟେ ଦିନ ଆପଣ ଆରାମସେ ଦେଇପାରିବେ। ଛୁଟି ଦିନ ଦେଖିକି କରନ୍ତୁ, ଯଦି ଆପଣ ଅଫିସରେ ଅଛନ୍ତି, ଯାହା ବି ଆପଣ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଦେଖିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଏପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ବି ଆପଣଙ୍କୁ ବହୁତ ଧନ୍ୟବାଦ। Thank you, thank you so much. Jay Siyaram.